ସ୍କୁଲର ଗୋଟିଏ ଇଏ ଥାଏ, ୟୁନାଇଟେଡଲି ସମସ୍ତେ ମିଶିକିରି ତାଙ୍କର ସେକ୍ରେଟାରୀ ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ଅଲ୍ the teachers, ଗୋଟେ ପାରିବାର ପଡ଼ିଆ ଥାଏ ପିଲାମାନଙ୍କୁ ଆଣିକି ପାଠପଢ଼ା କ୍ଷେତ୍ରରେ ଏବଂ all the activities, other activities, କିଏ ଭଲ ନାଚିଲା, କିଏ ଭଲ ଗୀତ ଗାଇଲା, କିଏ ଭଲ ଖେଳିଲା, କିଏ ଭଲ ଡିବେଟ୍ କହିଲା, ତେଣୁ କିଏ ଭଲ ଡ୍ରଇଂ କଲା, ଏଭ୍ରି ଆସ୍ପେକ୍ଟ ନେଇ ସମସ୍ତଙ୍କୁ ମଧ୍ୟ ପିଲାମାନଙ୍କୁ ଏଥିରେ। ଆଉ ଏ ସ୍କୁଲର ଗୋଟେ ଥାଏ ଯେ ପିଲାଟା ବିଗିନିଂରୁ, କାରଣ ଇଏ ହେଉଛି ଗୋଟେ ମଣିଷ ଚଳେଇବା ମେସିନ୍, କାରଣ ପିଲାମାନଙ୍କ ବ୍ରାଇଟ୍ ଫ୍ୟୁଚର ହେଲା ଏଠୁ। ଆଉ ପିଲାମାନେ ଏଠୁ ଡ୍ରିମ୍ ଦେଖନ୍ତି ଭବିଷ୍ୟତ ସେ କ'ଣ ହେବେ, ସେଥିପାଇଁ ଚେଷ୍ଟା କରନ୍ତି। ଏ ସ୍କୁଲରେ ଛୋଟ ପିଲାମାନଙ୍କୁ ପୁରା ଆଦରର ସ୍ନେହ କରି ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ, କାରଣ ଏଠି ନର୍ସରୀରୁ, ପ୍ରି ନର୍ସରୀରୁ ଆରମ୍ଭ ହୁଏ, LKG, UKG to up to 11th class। ତେଣୁକରି ପୁରା ପାର୍ଟଟା ହେଲା ପିଲାମାନଙ୍କ ଏଠି ପାଠ ପଢ଼ି ଭଲ ମଣିଷ ହେବା ପାଇଁ।
Give a big round applause for him. House captain, that is K. Tulsi Sanket Satpathy of
ସ୍କୁଲର ଆଜି ବାର୍ଷିକ ଉତ୍ସବ ଏବଂ ଏହି ଉପଲକ୍ଷେ ଯେ ମନୋଜ୍ଞ ସାଂସ୍କୃତିକ ଉତ୍ସବ ମଧ୍ୟ ଆଜି ହେଇଛି। ଏଥିରେ ମେୟର ୟାକୁ ଉଦ୍ଘାଟନ କରିଥିଲେ ଏବଂ ଆମର ପ୍ରିୟ ମଧ୍ୟ ବିଧାୟକ ଭୁବନେଶ୍ୱର ଯିଏ ହେଉଛନ୍ତି ଅନନ୍ତ ନାରାୟଣ ଜେନା, ସିଏ ମୁଖ୍ୟ ଅତିଥି ଥିଲେ ଏବଂ ମୁଁ ମଧ୍ୟ ସମ୍ମାନିତ ଅତିଥି। ଏବଂ ସ୍କୁଲ ବିଦ୍ୟାଳୟ ସହିତ ମୂଳରୁ ମୁଁ ଜଡ଼ିତ। 1984 ମସିହାରେ ଯେଉଁ ଚାରାଟି ରୋପଣ ହେଇଥିଲା, ଆଜି ଆଲୋକ ଇଂଲିଶ ମିଡ଼ିୟମ ସ୍କୁଲ ଖୁବ୍ ବହୁତ ଅଗ୍ରଗତି କରିଛି, ଓଡ଼ିଶାର ଗୋଟେ ଅଗ୍ରଗଣ୍ୟ ଅନୁଷ୍ଠାନ ଭାବରେ ମୁଣ୍ଡ ଟେକିଛି। ଏବଂ ଏହି ଅବସରରେ ବହୁତ ପିଲାମାନେ ମଧ୍ୟ କୃତିତ୍ୱ ପ୍ରଦର୍ଶନ କରିଛନ୍ତି, ଯେଉଁମାନଙ୍କୁ କି ଆଜି ଏଠି ସମ୍ମାନିତ ସମ୍ବର୍ଦ୍ଧିତ କରାଗଲା, ପୁରସ୍କୃତ କରାଗଲା। ଏବଂ ଏହି ଅବସରରେ ବକ୍ତାମାନେ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲେ ଯେ ଏ ସ୍କୁଲର ଭବିଷ୍ୟତ ଉଜ୍ଜଳ ରହିଛି ଏବଂ ସେମାନେ ଏ ଦିଗରେ ପୂର୍ଣ୍ଣ ଏହାର ଯେମିତି ବିକଶିତ ହେବେ, ଅନୁଷ୍ଠାନ ଆହୁରି ଆଗକୁ ଯିବ, ସେ ଦିଗରେ ସମସ୍ତେ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହି ଅବସରରେ ମଧ୍ୟ ଆଜି ପିଲାମାନଙ୍କ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏ କାର୍ଯ୍ୟକ୍ରମଟି ଆଜି ସଫଳ ହୋଇଛି ଏବଂ ଏଥିରେ ସମସ୍ତ ଅତିଥି ଏବଂ ବକ୍ତା ଏବଂ ସମସ୍ତେ ମୁଗ୍ଧ ହୋଇଛନ୍ତି ଏବଂ ଆମେ ଆଶା କରୁଛନ୍ତି ଏହାର ଭବିଷ୍ୟତ ଆହୁରି ଉଜ୍ଜଳ ହେବ।
ସାର୍, କ'ଣ ଦେଖିଲେ ପିଲାମାନଙ୍କ କ୍ଷେତ୍ରରେ? କ'ଣ ପରିଲକ୍ଷିତ କଲେ? କାରଣ ଏତେ ବଡ଼ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇ ପିଲାମାନଙ୍କୁ ଦେଖିଲେ, କ'ଣ ରହିଛି, କେମିତି ରହିଛନ୍ତି ପିଲାମାନେ, ତାଙ୍କ ବୌଦ୍ଧିକ ବିକାଶରେ ଏ ସ୍କୁଲ କେତେ ସହାୟତା?
ନା, ଦେଖନ୍ତୁ, ଇଏ ଗୋଟେ ପିଲାମାନଙ୍କର ଯେଉଁ ଶୃଙ୍ଖଳା ଜ୍ଞାନ ପ୍ରଶଂସନୀୟ ପ୍ରକୃତରେ, କାରଣ ପିଲାମାନେ ଖୁବ୍ ଶୃଙ୍ଖଳିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ ଗୋଟେ ମେଧା ଶକ୍ତି ମଧ୍ୟ ରହିଛି। ସମସ୍ତେ କେମିତି ଆଗକୁ ବଢ଼ିବେ, ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ପିଲାମାନଙ୍କ ଭିତରେ ଆମେ ଆଜି ଲକ୍ଷ୍ୟ କରିଛୁ। ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ଏ ବିଦ୍ୟାଳୟରେ ଅଧ୍ୟୟନ କରିବା ସହିତ ଅନ୍ୟାନ୍ୟ ବହୁତ ଯେଉଁ ଏକ୍ସଟ୍ରା କରିକୁଲମ୍, ଯେଉଁଗୁଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ତାଙ୍କ ପ୍ରତିଭାର ବିକାଶ ଦିଗରେ, ଅନ୍ୟ ସବୁ ଦିଗରେ ମଧ୍ୟ ସେମାନେ ସହଯୋଗ, ସେମାନେ ଆଗେଇ ଯିବାକୁ ମଧ୍ୟ ସଂକଳ୍ପବଦ୍ଧ ହେଇଛନ୍ତି। ତେଣୁ ପିଲାମାନଙ୍କର ଏଇ ଯେଉଁ ଉତ୍ସାହଟା ଆମେ ଦେଖିଲୁ, ସେ ଉତ୍ସାହ ସେ ପିଲାମାନଙ୍କୁ ନିଶ୍ଚୟ ଭବିଷ୍ୟତରେ ଆହୁରି ତାକୁ ଅଗ୍ରଗତିରେ ସହାୟକ ହେବ।
ଦେଖନ୍ତୁ, ଆମ ଆଲୋକ ଇଂଲିଶ ମିଡ଼ିୟମ ସ୍କୁଲ 1984 ମସିହାରୁ ଆରମ୍ଭ ହୋଇଛି ଏବଂ ସେଇ 84 ମସିହା ଠାରୁ ଏପର୍ଯ୍ୟନ୍ତ ଦୀର୍ଘ ସମୟ ପରି ଆଫ୍ଟର ରିଟାୟାରମେଣ୍ଟ ମୁଁ ବି କଣ୍ଟିନ୍ୟୁ କରୁଛି। ତାର ଏକମାତ୍ର କାରଣ ହେଉଛି ସ୍କୁଲ ଆଉ ସ୍କୁଲର ପିଲା କେତେ ଆସୁଛନ୍ତି, ଯାଉଛନ୍ତି। ଆଉ ଅନେକ ପିଲା ଆମମାନଙ୍କ ସ୍କୁଲରୁ ବାହାରି ସେମାନେ ବହୁତ ବଡ଼ ବଡ଼ ପୋଷ୍ଟରେ। ମୁଁ ଏବେ ବି ଆପଣଙ୍କୁ ଆମ ଖାରବେଳ ନଗରରେ ଜଣେ ଡାକ୍ତର ଖାଲି ନୁହନ୍ତି, ଜଣେ ପ୍ରଫେସର ହେଲେଣି, ସେ ବି ମୋ ଷ୍ଟୁଡେଣ୍ଟ ଥିଲେ। ଏମିତି ଅନେକ ଡାକ୍ତର, ପ୍ରଫେସର, ଇଞ୍ଜିନିୟର, ଅନେକ ସବୁ ଛାତ୍ରଛାତ୍ରୀ ବହୁତ ବଡ଼ ବଡ଼ ପୋଷ୍ଟରେ। ଆଉ ଦୁଃଖର କଥା ହେଉଛି କ'ଣ, ଭାରତ ସରକାରଙ୍କର ବ୍ୟବସ୍ଥା ନଥିବାରୁ ଆମର ପ୍ରତିଭାବାନ ପିଲାମାନେ ଭାରତ ବାହାରକୁ ଚାଲି ଯାଉଛନ୍ତି, ଯୋଉଟାକି ଦୁଃଖ ଲାଗୁଛି। ଆଜି ପିଲାମାନେ ବାହାରେ ରହି ମଧ୍ୟ କଥା ହେଉଛନ୍ତି। ଆଜି ମୁଁ ଡାକିଛି ଗେଟ୍ ଟୁଗେଦର କେତେ ଜଣ ପିଲାଙ୍କୁ, ହୁଏତ ଆସି ସାରିଥିବେ, ମୁଁ ଦେଖିପାରୁନି, କାହିଁକିନା ଏମାନେ ଛୋଟ ଦିନ ପଢିଛନ୍ତି ଆଉ ବେଳେବେଳେ ଆସି ଧରି ପକାନ୍ତି। ଗୋଟେ ଗୋଟେ ଏକ୍ସାଇଟମେଣ୍ଟ ମୋମେଣ୍ଟରେ ଆସି ଧରି ପକେଇ ଭାରି ମାନେ ଏକ୍ସାଇଟ୍ ହେଇ କାନ୍ଦି ପକାନ୍ତି, "ସାର୍, ଆମେ ଦିନେ ଏତେ ଛୋଟ ଥିଲେ, ଏବେ ଏତେ ବଡ଼ ହେଇଯାଇଛୁ।" ବିଶେଷ କରି ଏଇ ସ୍କୁଲରେ ଆମେମାନେ ଗୋଟେ କିଛି ପଇସାକୁ ଆଖି ଆଗରେ ରଖି କିଛି କରିନୁ, କାହିଁକିନା ଅନୁଷ୍ଠାନ ଗୁଡ଼ାକ commercial, either government or private, private means commercial। ତାଙ୍କର ଉଦ୍ଦେଶ୍ୟ ହେଲା ପିଲାମାନଙ୍କଠୁ କିଛି ପଇସା ଆଣି ନିଜର କିଛି କରିବା। ଆମ ମ୍ୟାଡ଼ାମଙ୍କର ନିଜର ଦେଖିବେ କିଛି ନାହିଁ, ଗାଡ଼ି ଖଣ୍ଡେ ନାହିଁ ହେଲା, ମୁଁ ଗୋଟେ ବି ଖଣ୍ଡିଆ ଗାଡ଼ି ଚଲେଇ ବୁଲୁଛି। ଆମର ଉଦ୍ଦେଶ୍ୟ ଥିଲା ପିଲାଙ୍କୁ ପଢ଼େଇ ମଣିଷ କରିବା, ଆଉ ଯେତେବେଳେ ସମାଜରେ ସେମାନେ ବୁଲେ ତାଙ୍କୁ ଦେଖି ଖୁସି ହେବା। ଆଉ ଶିକ୍ଷାକୁ ଯୋଉ ବ୍ୟବସାୟୀକରଣ କରିଛନ୍ତି, ସରକାର କ'ଣ କରିବେ ଯୋଜନା କରିଛନ୍ତି EWS ପିଲାମାନଙ୍କୁ 25% ନେବାକୁ। ଆମ ସ୍କୁଲରେ ମୁଁ ଆପଣଙ୍କୁ ତ ବାଇଟରେ ବି କହୁଛି, ଯଦି ଯାଇକି ଚେକିଂ କରାଯିବ, ବହୁତ ପିଲା ଅଛନ୍ତି।
ଆମେ ଗଣିକି ନଉନା, ଗୋଟେ ଗରିବ ପିଲାଙ୍କୁ ଅନୁଭବ କରୁଛୁ। ଏବେ ବି ଲାଷ୍ଟ ଆମର ଥିଲା ଯୋଉ ଶିଶୁ ଦିବସରେ ନଭେମ୍ବର 14ରେ ମୁଁ ଜଣେ ଆସିଥିଲେ ବ୍ୟକ୍ତି, ତାଙ୍କୁ ଅନୁରୋଧ କରିଥିଲି, ପ୍ରତ୍ୟେକ ବର୍ଷ ଆପଣ ଗୋଟେ ଗୋଟେ ଗରିବ ପିଲାମାନଙ୍କୁ କମ୍ପ୍ଲିଟ୍ ପାଠପଢ଼ା ଖର୍ଚ୍ଚଟା ଦିଅନ୍ତୁ। ସେ ବି ରାଜି ହେଇଯାଇଛନ୍ତି। ତ ଆମେ ସବୁବେଳେ ପ୍ରତିଭାର ପୂଜାରୀ, ପ୍ରତିଭା ଚାହୁଁଛୁ ନିଜର। ଆଉ ମନେ ରଖନ୍ତୁ, ଶିକ୍ଷକତା ଆଉ ଶିକ୍ଷାୟତନ, ତାକୁ କ'ଣ କୁହନ୍ତି? ଶିକ୍ଷାୟତନ କୁହନ୍ତି ବିଦ୍ୟା ମନ୍ଦିର, ଶିକ୍ଷକ ହେଲେ ଗୁରୁ। ପ୍ରତିଷ୍ଠା ଦିନେ ନା ଦିନେ ଏଇଟା ଉତ୍ତମ ସମାଜ ହେଇପାରିବ। ଆଉ ତା ଭିତରେ ମୁଁ ଅନୁଭବ କରୁଛି, ଗର୍ବର ସହିତ କହୁଛି, ଆମ ଆଲୋକ ଇଂଲିଶ ମିଡିୟମ ସ୍କୁଲ ସକ୍ସେସଫୁଲ ହେଇଛି।
ହଁ, ମୋ ନାଁ ଚାରୁବାଳା ନାୟକ। ମୁଁ ୟୁନିଟ୍ 3 ଖାରବେଳ ନଗର ଆଲୋକ ସ୍କୁଲର ସେକ୍ରେଟାରୀ। ଆଉ 33 anniversary sports annual function ଚାଲିଛି। ଆଉ ବର୍ତ୍ତମାନ ପିଲାମାନଙ୍କର ବହୁତ ପ୍ରକାର ପ୍ରୋଗ୍ରାମ କରିଥିଲେ, ସାଇନ୍ସ ଏକ୍ଜିବିସନ୍, ରାକ୍ଷୀ ବନ୍ଧନ, ତାପରେ ଦୀପାବଳି, କୁମାର ଉତ୍ସବ, ସବୁ ପ୍ରକାର ଚାଲିଥିଲା। ଆଜି ସେଇଗୁଡ଼ା ପ୍ରାଇଜ୍ ଦିଆହେଉଛି। କିନ୍ତୁ ଆମକୁ ଆମର ନିଜର ନିଜସ୍ୱ ଜାଗା ନାହିଁ ବୋଲି ଆମେ ଉତ୍କଳ ମଣ୍ଡପରେ କରୁଛୁ। ବହୁତ ଅପବ୍ୟବସ୍ଥା ବି ଚାଲିଛି ସେଠି। ଆଉ ମୁଁ ଆଉ କିଛି କହିପାରିବି ନାହିଁ, ଯେହେତୁ ମୋର ଷ୍ଟେଜରେ ପ୍ୟାରେଣ୍ଟସ୍ ଅଛନ୍ତି ଗେଷ୍ଟ, ମୁଁ ତାଙ୍କ ପାଖରେ ରହିବା କଥା, ମୋତେ ଡାକିବା କଥା ନୁହେଁ, ମୁଁ ପଳେଇ ଆସିଲି। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। କିନ୍ତୁ ଏ ସ୍କୁଲର କେମିତି ଉନ୍ନତିରୁ ଉନ୍ନତି ହେବ, ସେତିକି ମୁଁ କାମନା କରୁଛି। କହି ବିଦାୟ। ଇୟର୍ସ ନାହିଁ, 42 ଇୟର୍ସ। କିନ୍ତୁ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମକୁ କହିଥିଲେ ଯେ ସରକାର ଯେବେଠାରୁ ତୁମେ NOC ପାଇବ, ସେତେବେଳେ ୱାନ୍ରୁ ପାଇବ। ଆମେ ପ୍ରି ନର୍ସରୀ, LKG, UKG କରିଦେଇଥିଲୁ। ସେଥିପାଇଁ ୱାନ୍ ଠାରୁ ଯେତେବେଳେ ଆମେ ଏଇଟ୍ ଯାଏ ଗଲୁ, ସେତେବେଳେ ଆମକୁ ଜାଗା ମଗାଗଲା ଯେ ଜାଗା ତୁମର ନାହିଁ, ସ୍କୁଲ ବନ୍ଦ କରିଦିଅ, NOC ମିଳିବ ନାହିଁ। କିନ୍ତୁ ବହୁତ ଆମେ ସଂଘର୍ଷ କରିଛୁ ସରକାରଙ୍କ ସାଙ୍ଗରେ। କିନ୍ତୁ ସରକାର ଆମ ଜୋତା ବି ଛିଡ଼ି ଯାଇଛି ସରକାରଙ୍କ ପାଖକୁ ଯାଇକରି, କିନ୍ତୁ ଆମକୁ କିଛି ସୁଫଳ ମିଳିନାହିଁ ଏ ପର୍ଯ୍ୟନ୍ତ ବି ହେଇକରି। ଆଜି ବି 580 ଷ୍ଟୁଡେଣ୍ଟ ଏଠି ପଢ଼ୁଛନ୍ତି। +2 ଏ ବର୍ଷ କରିଦେଲୁ, ପ୍ୟାରେଣ୍ଟସ୍ ମାନେ ଅବଜେକ୍ସନ୍ କଲେ। ଯେହେତୁ ଆମେ କେମିତି କ'ଣ କରୁଛୁ, ପରିଚାଳିତ କରୁଛୁ ସ୍କୁଲକୁ, ଭଗବାନ ଜାଣନ୍ତି।
ନବୀନ ସରକାରଙ୍କ ବେଳେ ହେଲାନି କି ମୋହନଙ୍କ ବେଳେ?
ନା, ନବୀନ ସରକାର ବେଳେ ହେଇନାହିଁ। କିନ୍ତୁ ଆମକୁ କଂଗ୍ରେସ ଟାଇମ୍ରେ କହିଥିଲେ, ଆମେ ଆସୁରାନ୍ସ ଦେଉଛୁ, ନିଶ୍ଚୟ ଏ ସ୍କୁଲକୁ ଖଣ୍ଡେ ଜାଗା ଦେବୁ। ତାପରେ ତ ଆସିଗଲେ ସରକାର ପରେ ସରକାର, ଆମ କଥା କେହି ଶୁଣିଲେ ନାହିଁ।
ଏବେ ସ୍କୁଲ କୋଉଠି ଚାଲିଛି?
ଏଠି ୟୁନିଟ୍ 3 ଖାରବେଳ ନଗରରେ।
ଖାରବେଳ ନଗରରେ ଚାଲିଛି।
ଧରି ପାଳନ କରୁଥିଲେ। ଆଜି ମଧ୍ୟ 34 ବର୍ଷର। ଇଏ ସ୍କୁଲ ଗୋଟିଏ ଇଏ ଥାଏ, ୟୁନାଇଟେଡଲି ସମସ୍ତେ ମିଶିକିରି ତାଙ୍କର ସେକ୍ରେଟାରୀ ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ଅଲ୍ the teachers, ଗୋଟେ ପରିବାର ଭଳିଆ ଥାଏ। ପିଲାମାନଙ୍କୁ ଆଣିକି ପାଠପଢ଼ା କ୍ଷେତ୍ରରେ ଏବଂ all the activities, other activities, କିଏ ଭଲ ନାଚିଲା, କିଏ ଭଲ ଗୀତ ଗାଇଲା, କିଏ ଭଲ ଖେଳିଲା, କିଏ ଭଲ ଡିବେଟ୍ କହିଲା, ତେଣୁ କିଏ ଭଲ ଡ୍ରଇଂ କଲା, ଏଭ୍ରି ଆସ୍ପେକ୍ଟ ନେଇ ସମସ୍ତଙ୍କୁ ମଧ୍ୟ ପିଲାମାନଙ୍କୁ ଏଥିରେ। ଆଉ ଏ ସ୍କୁଲର ଗୋଟେ ଥାଏ ଯେ ପିଲାଟା ବିଗିନିଂରୁ, କାରଣ ଇଏ ହେଉଛି ଗୋଟେ ମଣିଷ ଚଳେଇବା ମେସିନ୍। କାରଣ ପିଲାମାନଙ୍କ ବ୍ରାଇଟ୍ ଫ୍ୟୁଚର ହେଲା ଏଠୁ। ଆଉ ପିଲାମାନେ ଏଠୁ ଡ୍ରିମ୍ ଦେଖନ୍ତି, ଭବିଷ୍ୟତ ସେ କ'ଣ ହେବେ, ସେଥିପାଇଁ ଚେଷ୍ଟା କରନ୍ତି। ଏ ସ୍କୁଲରେ ଛୋଟ ପିଲାମାନଙ୍କୁ ପୁରା ଆଦରର ସ୍ନେହ କରି ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ, କାରଣ ଏଠି ନର୍ସରୀରୁ, ପ୍ରି ନର୍ସରୀରୁ ଆରମ୍ଭ ହୁଏ LKG, UKG to up to 11th class। ତେଣୁକରି ପୁରା ପାର୍ଟଟା ହେଲା ପିଲାମାନଙ୍କ ଏଠି ପାଠ ପଢ଼ି ଭଲ ମଣିଷ ହେବା ପାଇଁ। ତେଣୁ ପିଲାମାନେ ହେଉଛନ୍ତି ଆଗାମୀ ଦିନ ଦେଶର ଭବିଷ୍ୟତ, ଏ ରାଜ୍ୟର, ସହରର ଭବିଷ୍ୟତ। ପିଲାମାନଙ୍କ ସମସ୍ତେ ବହୁତ ଉତ୍ସାହ ସହକାରେ ତାଙ୍କର ବହୁତ ଅଛି। ଆଜି ହେଲା ଆନୁଆଲ ଫଙ୍କସନ୍, ନାଚ ଗୀତ, ତାଙ୍କର ହସ ଖୁସି କରିବେ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ପ୍ରିପେୟାର ହେବେ ଆଗାମୀ ବର୍ଷ ପାଇଁ, ସେ ଏନର୍ଜି ନେବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ।
ଆପଣଙ୍କ ସମୟରେ ସରକାରୀ ସହାୟତା କିଛି ମିଳିଥିଲା ସ୍କୁଲ?
ସ୍କୁଲ ଗୁଡ଼ାକ ତାଙ୍କ ନିଜର ଓନ୍ କଣ୍ଟ୍ରିବ୍ୟୁସନ୍। ଯେତେବେଳେ ସେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରନ୍ତି, ଜାଗା ଫାଗା ଯେତେବେଳେ ମିଳେ ତାଙ୍କର, ଏ ମଧ୍ୟ ତାଙ୍କର ଅଛି, ଡିମାଣ୍ଡ ଅଛି। ତାଙ୍କ ସ୍କୁଲକୁ ଏପର୍ଯ୍ୟନ୍ତ ଜାଗା ମିଳିନି। ମିଳିଲେ ସ୍କୁଲ ଆହୁରି ତାର ବହୁତ ବଡ଼ ଆକାରରେ କରିବେ ବୋଲି ଆଶା ଅଛି।